ଖାଉଛି ପିଡିଏସ ଚାଉଳ, ମୃତ୍ୟୁ ପରେ ବି ଖାଉଟି କାର୍ଡରେ ଉଠାଯାଉଛି ଖାଦ୍ୟ ସାମଗ୍ରୀ। ନୂଆପଡା ଜିଲ୍ଲା ବୋଡ଼େନ ବ୍ଲକର ସଦର ପଞ୍ଚାୟତରେ ପିଡିଏସ ଚାଉଳ ବଣ୍ଟନରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ପଞ୍ଚାୟତରେ ଥିବା ପରମାନନ୍ଦ ସୁନାନୀଙ୍କ ଆଈଙ୍କ 5 ବର୍ଷ ତଳେ ମୃତ୍ୟୁ ହୋଇଥିଲା। ହେଲେ ତାଙ୍କ ନାଁରେ ଚାଉଳ ଉଠାଣ ହେଉଥିବା ଜାଣିବାକୁ ପାଇଥିଲେ ପରମାନନ୍ଦ। ପିଡିଏସ ଚାଉଳ ବଣ୍ଟନ ଦାୟିତ୍ୱରେ ଥିବା ଅଧିକାରୀମାନେ ମୃତକଙ୍କ ନାଁରେ ପିଡିଏସ ଚାଉଳ ଉଠାଇ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ହଡପ କରି ଆସୁଥିବା ଅଭିଯୋଗ କରିଛନ୍ତି ପରମାନନ୍ଦ।
ମୋ କାକା ଚାଉଳ ଆଣି ଯାଇଥିଲେ। ଚାଉଳ ଆଣିଗଲା ପରେ ଫିଙ୍ଗର ଦବାଲା ପରେ ମୋର ଆଇ ନାଁ ଶୋ କଲା। ଶୋ କଲା ପରେ ମୋତେ ଆଇଲେ, ମୋର କାକା କହିଲେ ତ ଆଇ ତ 5 ବର୍ଷ ହେଇଗଲା ମରିଗଲା ନା ବୋଲିକରି, ବାକି ସେ ଚାଉଳ ଆସୁଛେ ବୋଲିକରି କହିଲାକେ ମୁଇଁ ଡାଟା କଲେକ୍ସନ୍ କଲି। ପଞ୍ଚାୟତର 17ଟା ୱାର୍ଡ଼ରେ ମୁଇଁ ଡାଟା କଲେକ୍ସନ୍ କଲି, 139 ଲୋକ ମୂଲା ଚାଉଳ ଆସୁଛି, ବାକି ସେ ମୂଲା ଚାଉଳ କିଏ ପରିବାରକେ ନେଇ ଦେବା। କିନ୍ତୁ ବିଡ଼ିଓ ସାର୍କେ ବି କହିନୁ ଆମେ, ଆଜ୍ଞା ଏମିତି ଏମିତି କଥା ହେ ବୋଲିକରି, ତ ବିଡ଼ିଓ ସାର୍ କାହିଁକି ଚୁପ୍ ପଡ଼ିଲେ?
ମୋର୍ ଝିଅ 4 ବର୍ଷ ଖରାପ ହେଇଗଲା। ଖରାପ ହେଇଗଲା କେ ବେଲା ପଞ୍ଚାୟତ ବାଲା ଇଏ ସଲେମେନ୍ ବେଲା କାଟିଦେଲି ନା। କାଟିଦେଲି ନା ବେଲା ଏନେ ଦେଖିଲେ ଚଉଲ ଆଉଛେ, ମୁଇଁ ଆନବାର୍ ନାଇଁ। ସେ କେନ୍ ଖଉଛେ କି ସେ ଖଉଛେ ଜଣା ନାଇଁ। ଇନକ୍ୱାରି ହେବାର କଥା, କେନ୍ ଖଉଛେ କି କେନ୍ ନଉଛେ ଯେ ସେଟା ଇନକ୍ୱାରି ହେବାର କଥା।
ଏଭଳି 139 ଜଣ ମୃତ ଲୋକଙ୍କ ନାଁରେ ଦୀର୍ଘ ବର୍ଷ ହେଲା ଚାଉଳ ହଡପ ହେଉଥିବା ଅଭିଯୋଗ ହୋଇଛି। ମୃତକଙ୍କ ନାଁ ଖାଉଟି ତାଲିକାରେ କାଟିବା ପରିବର୍ତ୍ତେ ଦୀର୍ଘ ଦିନ ପର୍ଯ୍ୟନ୍ତ ରଖାଯାଉଛି। ଏନେଇ ସ୍ଥାନୀୟ ଲୋକେ ବୋଡେନ ବିଡିଓଙ୍କ ସମେତ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ କହିଛନ୍ତି।
ମୋର ବାପା ଡେଥ୍ ହେଲାଟା 6 ମାସ ହେଲା। ଆମେ ଗଲା ମାସେ ମୁଇଁ ଚଉଲ କାଇ ଯାଇଥିଲି ଆଉ ଦେଖିଲି ଯେ ମୋର ବାପାର ଚଉଲ ବିଲ୍, ମୋର ବାପା ଡେଥ୍ ହେଲା ନା 6 ମାସ, କିନ୍ତୁ ମୋର ବାପାର ଚଉଲ ବିଲ୍ ଆସୁଛି। ତ ସେ ଚଉଲ କିଏ ଖାଉଛେ, ପଞ୍ଚାୟତ ଖାଉଛେ କି ସେଲ୍ସମ୍ୟାନ୍ ଖାଉଛେ କି ଭୂତ ଖାଉଛେ, ସେଟା ମୁଁ ଏବେ ପଦେ ବି ଜାଣି ନାଇଁ ପାରିଲି। ଆଉ ଏଥିର୍ କାଜି ଆମର ବୋଡ଼େନ ପଞ୍ଚାୟତର ଦେଖନ୍, ମୋର ବାଗି ଲୋକର ଯଦି ଚଉଲ ଆସିକରି ତାମାନେ ଗଫଲତି ହଉଛେ ବେଲେ ଛୋଟିଆ ମୋଟିଆ ପବ୍ଲିକର କାଣା ନାଇଁ ହଉଥିବା?
ସର୍ବପ୍ରଥମେ ଆମର ୱାର୍ଡ଼ ମେମ୍ବରମାନେ ଏଇସବୁ ଆମର ଅଭିଯୋଗ ଆଣିଥିଲେ। ତାର ଉପରେ ଏବେ ତଦନ୍ତ ଚାଲିଛି। ଆମର SCSO ଆସିକରି ସେ ଉପରେ ତାଙ୍କର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିଛନ୍ତି। ତଦନ୍ତ ରିପୋର୍ଟଟା ଏ ଯାଏ ଆମକୁ ଦିଆହେଇନି। ତଦନ୍ତ ରିପୋର୍ଟଟା ଆସିଗଲା ପରେ ନିଶ୍ଚିତ ଭାବେ ଆମେ ଯେଉଁଟା କାର୍ଯ୍ୟାନୁଷ୍ଠାନ କରାଯିବ କରିବୁ।
କେହି ରହିବେନି ଭୋକିଲା। ସରକାରଙ୍କ ପକ୍ଷରୁ ବଣ୍ଟାଯାଉଥିବା ପିଡିଏସ ଚାଉଳ କିଛି ଅସାଧୁ କର୍ମଚାରୀଙ୍କ ପାଇଁ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।